ଫାଷ୍ଟ ଆମେ ସର୍ଭେ ଷ୍ଟେସନ୍ ଆମେ ଏଇଠି ଦେବା। ଏଇଟା ହେଉଛି main survey station. Main survey ଷ୍ଟେସନକୁ ଜଏନ୍ କରୁଥିବା ଲାଇନକୁ କୁହାଯାଏ main survey line. Main survey line. ଆଉ ଏଇଟା ବି ଜଏନ୍ କରୁଛି। ଏଇ ଯେଉଁ ଜିନିଷଟା, ଏଟା ବିଗେଷ୍ଟ ମେନ୍ ସର୍ଭେ ଲାଇନ୍କୁ କୁହାଯାଏ ବେସ୍ ଲାଇନ୍। ବେସ୍ ଲାଇନ୍। ଆଉ ଗୋଟେ ଧରିନିଅ ଆମେ ଏଇଟା ପ୍ଲାନ୍ରେ ଚେକ୍ କଲେ ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ସବୁ ଠିକ୍ ଅଛି। ଆଉ ଆମେ ଆଉ ଥରେ ଚେକ୍ କରିବା ପାଇଁ ଚାହୁଁଛେ। ଆମେ କ'ଣ କରିବା, ଯେକୌଣସି ଗୋଟେ ପଏଣ୍ଟରୁ ଏଠି ଗୋଟେ ପଏଣ୍ଟ ନେଲେ, ଏଠି ଗୋଟେ ପଏଣ୍ଟ ନେଲେ, ଏଟାକୁ ଜଏଣ୍ଟ କରିଦେଲେ। ଏଟାକୁ ଜଏଣ୍ଟ କରିକି ଏଇଟା ପ୍ଲାନ୍ରେ ବି ପକେଇକି ଦେଖିବା ହେଉଛି କି ନାହିଁ, ସେତିକି ଲେନ୍ଥ ହେଉଛି କି ନାହିଁ। ତ ଏଇଥିପାଇଁ ସେଇଟାକୁ କୁହାଯାଏ ଚେକ୍ ଲାଇନ୍। ୱାନ୍ସ ସେଇଟା ଚେକ୍ ଲାଇନ୍ ହେଇଗଲା, ତାପରେ ଏଇ ଯେଉଁ ଷ୍ଟେସନ୍ ଗୁଡ଼ା, this is called tie station. Tie station ମାନେ ଟେମ୍ପୋରାରୀ ଷ୍ଟେସନ୍ସ। ମେ ବି ଏଇଟା ଆଉ ଗୋଟେ ଗୋଟେ ପର୍ପଜ୍ରେ ବି ୟୁଜ୍ ହୁଏ। ଯଦି ଆମେ ଏଠି ବି ଆଉ ଗୋଟେ ଟାଇ ଷ୍ଟେସନ୍ ଦେଇଦେବା, କାରଣ ଏଇଠି ଯଦି ଗୋଟେ ଜିନିଷ କିଛି ଗୋଟେ ଥିବ, ଅବଜେକ୍ଟ ଥିବ, ତାକୁ ଆମେ ଲୋକେଟ୍ କରିବାର ଥିବ, ଆଉ ଏଇଟା ବହୁତ ଦୂର ହେଇଯାଉଥିବ। ଧରିନିଅ ଏଇ ଜିନିଷଟା ଏଇଠି ନାହିଁ, ବହୁତ ଦୂର ହେଇଯାଉଥିବ, ଆମେ କ'ଣ କରିବା, ଏଇ ଟାଇ ଷ୍ଟେସନକୁ ଜଏଣ୍ଟ କରୁଥିବା ଲାଇନ୍କୁ ଗଲେ ଟାଇ ଲାଇନ୍। ଟାଇ ଲାଇନ୍ ଆମେ ଅଫସେଟ୍ ନେଇକି ଏହାର ଲୋକେସନ୍ ଇଏ କରିପାରିବା। ତ ଟାଇ ଲାଇନ୍ର ଅବଜେକ୍ଟିଭ୍ ହେଉଛି ଯେ ଲୋକେଟିଂ ଅବଜେକ୍ଟସ୍, ଡିଟେଲ୍ ଅବଜେକ୍ଟସ୍ ତାର ହେଉଛି, ସେଇଟା ହେଉଛି ତାର objective. This is called tie line. ଆଉ ଚେକ୍ ଲାଇନ୍ର ଅବଜେକ୍ଟିଭ୍ ହେଉଛି ଚେକ୍ କରିବା ତା ପ୍ଲାନ୍ର ଆକ୍ୟୁରେସି। ଆଉ ଟେମ୍ପୋରାରୀ ଯେଉଁ ମଝିରେ ଯେଉଁ ଷ୍ଟେସନ୍ ଦିଆଯାଏ ତାକୁ କୁହାଯାଏ ଟାଏ ଷ୍ଟେସନ୍ ବୋଲି। Check line or proof line ବି କୁହାଯାଏ।